ସେଇ ବାଜିଲାଣି, ୟା ଭିତରେ ଏତେ ସମୟ ହେଇଗଲା ଜଣା ପଡ଼ିଲାନି। ମୁଁ ଏବେ ରେଷ୍ଟୁରାଣ୍ଟ ଯାଉଛି।
ସତରେ ମା, ତୁ ମୋ ମନ ଜିତି ନେଇଛୁ। ତତେ ଧନ୍ୟବାଦ ନ ଦେଇକି ମୁଁ ରହିପାରୁନି।
ଧନ୍ୟବାଦ ଦବୁ ତୋ ଝିଅକୁ? କାହିଁକି? ଦେଖ ମା, ଗୋଟେ କଥା ମନେ ରଖ, ତୋ ଝିଅ ତୋ ପାଖରେ ଥିବା ଯାଏଁ ତୁ ଯେମିତି କେବେ ବି କୌଣସି ପ୍ରକାର ଚିନ୍ତା ନ କରୁ।
ସତରେ ମା, ପୂର୍ବ ଜନ୍ମରେ ନିଶ୍ଚିନ୍ତ କିଛି ଭଲ କାମ କରିଥିବି, ଯୋଉଥିପାଇଁ ତୋ ଭଳିଆ ଝିଅଟେ ପାଇଛି।
ମୁଁ ବି କିଛି କମ୍ ଭାଗ୍ୟବାନ ନୁହେଁ, ପୂର୍ବ ଜନ୍ମରେ ସେମିତି ପୁଣ୍ୟ କରିଥିଲି ବୋଲି ଏମିତି ବାପା ମା ପାଇଛି। ଏମିତିଆ ବାପା ଯିଏ ନିଜ ପୁଅ ଅପେକ୍ଷା ନିଜ ଝିଅକୁ ଅଧିକ ଭଲ ପାଉଥିଲେ, ପୁଅକୁ ବିଶ୍ୱାସ କରିବା ଅପେକ୍ଷା ଝିଅକୁ ତାଠୁ ଅଧିକ ବିଶ୍ୱାସ କରୁଥିଲେ, ଅଧିକ ଭରସା କରୁଥିଲେ। ଆଉ ତୁ ବି କିଛି କମ୍ ନୁହଁ। ମୁଁ ଠାକୁରଙ୍କୁ ଡାକୁଛି ସବୁ ଜନ୍ମରେ ମୋତେ ତୁ ଆଉ ବାପା ମିଳନ୍ତୁ।
ତୋ ବାପା ଯଦି ଆଜି ବଞ୍ଚିଥାନ୍ତେ ତାହେଲେ ମତେ ଏସବୁ କରିବାକୁ ପଡ଼ିନଥାନ୍ତା। ସିଏ ସୁନୈନା ବାପାଙ୍କ ସାଙ୍ଗେ କଥା ହେଇଥାନ୍ତେ।
ଧେତ୍, ମୁଁ ତୋତେ କେତେ ଥର କହି ତୁ ଏମିତି ମନ ଖରାପ କରିବୁନି ବୋଲି, ତୋତେ କ'ଣ ମୋ କଥା ଶୁଭୁନି? ଆଉ ରହିଲା ବାପାଙ୍କ କଥା, କିଏ କହିଲା ବାପା ଆମ ପାଖରେ ନାହାନ୍ତି? ବାପା ଅଛନ୍ତି ବୋଲି ତ ସବୁ କାମ କେତେ ଆରାମସେ ହେଇଯାଉଛି, କିଛି ବି ଜଣାପଡ଼ୁନି। ଦେଖିଲୁ, ଦେଖେ ବାପା କେମିତି ଖୁସି ହେଉଛନ୍ତି। ତାଙ୍କ ପୁଅ ବାହା ହବ, ଘର ସଂସାର କରିବ, ଏଇଟା କ'ଣ ଛୋଟ କଥା?
ତୁ ବି ଖୁସି ହଉଛୁ ନା?
ମାନେ ଏଇଟା ପଚାରିବା ଦରକାର, ପଚାରୁଛୁ ଯେ।
ଏଇଥିପାଇଁ ପଚାରୁଛି ଯେ ତୁ ମା ହେଇନୁ। ବାପା ମାଙ୍କ ମନ କଥା କ'ଣ ତୁ ଜାଣିନୁ କି ବୁଝିନୁ। ସମୀରର ବାହାଘର ହବ, ସେ ସୁଖରେ ଘର ସଂସାର କରିବ, ଏ ଘରକୁ ଗୋଟେ ବୋହୂ ଆସିବ, ଏଇଟା ତ ବହୁତ ଖୁସିର କଥା। କିନ୍ତୁ ଆମେ ବାପା ମା ତାଠୁ ଅଧିକ ଖୁସି ହେଇଥାନ୍ତୁ ଯଦି ପ୍ରଥମେ ତୋ ବାହାଘର ହେଇଥାନ୍ତା। ତୁ ଯେତେ ଯାହା କହ, ଯେତେ ବୁଝା, କିନ୍ତୁ ଆମ ଜୀବନରେ ଗୋଟେ ଅଭାବ ରହିଗଲା, ଯେଉଁ ଅଭାବଟା ତୁ ବାହା ନହେଲା ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଯିବ।
ମା ତୁ ପୁଣି ଅବୁଝା ହେଲୁ?
ତୁ ସେଇଦିନ ବୁଝିବୁ ଯେଉଁଦିନ ଏ ମା ତୋ ପାଖରେ ନଥିବ। ଆରେ ଆଜି ମୁଁ ଅଛି ବୋଲି ସକାଳୁ ତୋତେ ଜଳଖିଆ ଖାଇବାକୁ ଉଠେଇ ଦଉଛି, ତୋର ଡେରି ହେଇଗଲେ ମୁଁ ବ୍ୟସ୍ତ ହଉଛି, ତୁ ଖାଇସାରିଲା ପରେ ତୋ ବାସନ ନେଇକି ଧୋଇ ଦଉଛି, ତୋର ଯଦି ଦେହ ଖରାପ ହେଇଯାଉଛି ତୋ ପାଖରେ ବସି ମୁଣ୍ଡ ଆଉଁସି ଦଉଛି। ହେଲେ ମୁଁ ଯଦି କାଲି ନଥିବି ତୁ ସେତେବେଳେ ବୁଝିବୁ ଏ ମା ତୋତେ ଭୁଲ କହୁଥିଲା କି ଠିକ କହୁଥିଲା। କିନ୍ତୁ ସେତେବେଳେ ତୋ ପାଖରେ କେହି ନଥିବେ, ତୁ ଏକା ହେଇଯାଇଥିବୁ।
କେହି ନଥିବେ କ'ଣ? ସମୀର ଅଛି, ସୁଦୀପ ଅଛି, ଏବେ ତ ସୁନୈନା ଚାଲି ଆସିବ।
ଯେତେ ପର୍ଯ୍ୟନ୍ତ ଗଛ ଛାଇ ଦଉଥାଏ ବାଟୋଇର ନଜର ସେତେ ପର୍ଯ୍ୟନ୍ତ ତା ଉପରେ ଥାଏ। ଆଉ ଯେତେବେଳେ ଥୁଣ୍ଟା ହେଇଯାଏ ସେତେବେଳେ ତା ମୂଳରେ ପାଣି ଦେବାକୁ କେହି ବି ନଥାନ୍ତି।
ତୁ ଏ କଥା କହୁଛୁ?
ତତେ ଜନ୍ମ ଦେଇଛି ମୁଁ, ସେମାନଙ୍କୁ ବି ଜନ୍ମ ଦେଇଛି। ମୁଁ କ'ଣ ଜାଣିନି ଦୁନିଆଟା କ'ଣ?
ମୁଁ ଭିନ୍ନ ମଣିଷ ମା। ଦୁନିଆରେ ସମସ୍ତେ ଯାହା କରନ୍ତି ମୁଁ ଟିକେ ଅଲଗା କରିବା ପାଇଁ ଚାହେଁ। ଦେଖିବୁ, ମୁଁ ଦିନେ ନିଶ୍ଚୟ ଜିତିବି, ନିଶ୍ଚୟ।
ଠିକ ଅଛି, ତୋର ଯାହା ଇଚ୍ଛା।
ହଉ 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 ହଉ, ବହୁତ ଇମୋସନାଲ ଡ୍ରାମା ହେଇଗଲା ମାଲୋ, ମୋର ବହୁତ ଲେଟ୍ ହେଇଗଲାଣି ମା, ମୁଁ ରେଷ୍ଟୁରାଣ୍ଟ ଯାଉଛି। ଆଉ ଗୋଟେ କାମ କରିବୁ, ତୁ କାହାକୁ ଗୋଟେ ପଠେଇ ଟିକେ ପ୍ରୀତିକୁ ଘରକୁ ନେଇ ଆସିବୁ।
ହଉ, ମୁଁ ସିଦ୍ଧାର୍ଥ ପଠେଇକି ତା ଘରକୁ ନେଇ ଆସିବି।
ହଁ, ବେଟର ହବ। ଆସୁଛି। ହଁ, ବାଏ।
ଏ ମାନିନୀର ମୁଣ୍ଡ ଫୁଣ୍ଡ କିଛି ବି କାମ କରୁନି, ପାଗଳ ହେଇଗଲାଣି ସିଏ। ସମୀର ନା ରେଷ୍ଟୁରାଣ୍ଟ କରିବ ବୋଲି ବାହାରି ପଡ଼ିଲା। ଯାର ନିଜର କିଛି ଠିକ୍ ଠିକଣା ନାହିଁ, ସେ କ'ଣ ରେଷ୍ଟୁରାଣ୍ଟ ସମ୍ଭାଳିବ? ମାନିନୀ ସେ ରେଷ୍ଟୁରାଣ୍ଟକୁ କେତେ କଷ୍ଟ କରିକି ତିଆରି କରିଛି ସେ କଥା ମୁଁ ମୋ ନିଜ ଆଖିରେ ଦେଖିଛି। ଆଜି ବୁଝୁନି, ଯୋଉଦିନ ବୁଝିବ ସେଦିନ ଆଉ କିଛି ବି ନଥିବ। ହଁ, କବାଟ ଖୋଲା ଅଛି, ଆସ। ଆରେ ସିଦ୍ଧାର୍ଥ, ତମେ ଆସ, ବସ।
ନାଇଁ ନାଇଁ, ମୁଁ ଠିକ୍ ଅଛି।
ଜାଣିଛ, ମାନିନୀ ଫୋନ୍ କରିଥିଲା, ସେ ରେଷ୍ଟୁରାଣ୍ଟର ସବୁ ପେପର ମଗେଇଛି।
ଆପଣ ଯଦି ମାଇଣ୍ଡ କରିବେନି ତେବେ ଗୋଟେ କଥା ପଚାରିବି?
ହଁ, କ'ଣ ପଚାରୁନ?
ମାନିନୀ ମ୍ୟାଡ଼ାମ୍ ହଠାତ୍ ରେଷ୍ଟୁରାଣ୍ଟର ପେପର କାହିଁ ଖୋଜୁଛନ୍ତି?
ମାନିନୀ ସେ ରେଷ୍ଟୁରାଣ୍ଟକୁ ସମୀର ନାଁରେ କରିବାକୁ ଚାହୁଁଛି।
ତା ମାନେ ସମୀର ନାଁରେ?
ହଁ, ତାରି ନାଁରେ। ତମେ ତ ସମୀରକୁ ବହୁତ ଭଲ ଭାବରେ ଜାଣିଛ। ଯାର ନିଜର କିଛି ଠିକ୍ ଠିକଣା ନାହିଁ, ସିଏ ପୁଣି ଏତେ ବଡ଼ ରେଷ୍ଟୁରାଣ୍ଟକୁ ସମ୍ଭାଳିବ।
ତେବେ ତ ଏ ରେଷ୍ଟୁରାଣ୍ଟଟା ବୁଡ଼ିଯିବା କଥା ସିଓର।
ସିଏ ଯେତେବେଳେ ନିଷ୍ପତ୍ତି ନେଇସାରିଲାଣି, ଆମେ ଆଉ କ'ଣ କରିପାରିବା?
ଆପଣ ଟିକେ ତାଙ୍କୁ ବୁଝଉନାହାନ୍ତି।
ମୁଁ କ'ଣ ତାକୁ ବୁଝେଇବି? ସିଏ ମୋ ସାଙ୍ଗ ଏ କଥା ସତ, ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ସେ ଥରେ ଯେଉଁ ନିଷ୍ପତ୍ତି ନିଏ ତାକୁ ସେ କେବେ ବି ଚେଞ୍ଜ କରେନି। ଛାଡ଼ ସେସବୁ କଥା, ତମେ ଫାଇଲ୍ ଧର, ଚାଲ ଯିବା।
ଆରେ ବାବା, ତମେ ବୁଝୁନ କ'ଣ ପାଇଁ? ଆରେ ମୁଁ ତମ ସହିତ କଥା ହେବାର କ'ଣ ପ୍ରୋବ୍ଲେମ୍ ଅଛି? ଆରେ ଏଠି ସେମିତି କିଛି ଅସୁବିଧା ଚାଲିଛି, ସେଇଥିପାଇଁ ତମ ସହିତ କଥା ହେଇପାରୁନି। ହେଲେ ପ୍ଲିଜ୍ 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 ରାଗ ନା, ମୁଁ ମୋ କଥାଟା ଥରେ ବୁଝିବାକୁ ଚେଷ୍ଟା।
ଭିତରେ ଲାଇଟଟା ଅଫ୍ କରିକି ଆସିବ।
ଶୁଣ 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 ଶୁଣ, ଅପା ଆସିଲାଣି, ମୁଁ ଟିକେ ପଛରେ ଫୋନ୍ କରୁଛି, ହେଲା?
ସୁଦୀପ,
ହଁ,
ବାହାରେ ଥଣ୍ଡା ହଉଛି, ତୁ କାହିଁ ଠିଆ ହେଇଛୁ ଏକା? କ୍ଲାଇମେଟ ଚେଞ୍ଜ ହଉଛି, ଦେହ ଖରାପ ହବ, ଭିତରକୁ ଯାଉନୁ।
ସେ ବାହାରେ ଥଣ୍ଡା ପବନ ଦେଉଥିଲା ତ ଭଲ ଲାଗୁଥିଲା ଟିକେ ଠିଆ ହେବା ପାଇଁ। ଆଉ
ସୁଦୀପ, ଧୀରେ ଧୀରେ ଏବେ ସବୁ ଠିକ ଠାକ ଚାଲିଲାଣି ନା?
ଏତେ ବଡ଼ ଘଟଣା ଘଟିଗଲା, ମୋତେ ଲାଗିଲା ରେଷ୍ଟୁରାଣ୍ଟ ବିଜନେସ୍ରେ କିଛି ପ୍ରୋବ୍ଲେମ୍ ହେବ, ବଟ୍ ଯାହା ହଉ ସବୁ ଠିକ୍ ହେଇଗଲା। ପୁଣି ଥରେ ଆମ କଷ୍ଟମର ମାନେ ଆମ ରେଷ୍ଟୁରାଣ୍ଟକୁ ଆସିଲେଣି। ହଁ, ଏଇଟା ତ ବହୁତ ଖୁସିର କଥା।
ସବୁ ଠିକ ଯେ, ହେଲେ କିଚେନ୍ ରୁମ୍ରେ ମୁଁ ସିଦ୍ଧାର୍ଥକୁ ବହୁତ ମିସ୍ କରୁଛି।
ମୁଁ ଜାଣିଛି ତୁ ସିଦ୍ଧାର୍ଥକୁ ବହୁତ ମିସ୍ କରୁଛୁ, ହେଲେ ସିଏ ଏବେ ଆମ ଘର ଲୋକଙ୍କୁ ପଟେଇବାରେ ବ୍ୟସ୍ତ। ଆଉ ମୋର ଖୁବ୍ ବିଶ୍ୱାସ ସେ ଯାହା ବି ହେଲେ ସମସ୍ତଙ୍କ ମନ କିଣି ନେବ, ଗ୍ୟାରେଣ୍ଟି, ଖୁବ୍ ଅଳ୍ପ ଦିନ ଭିତରେ। ହଁ, ତୁ ଯାହା କହ ବାପା, ସିଦ୍ଧାର୍ଥ ଭଳିଆ ପିଲା ଏ ଦୁନିଆରେ ମିଳିବା ସହଜ ନୁହେଁ। ସେ କେତେ କଷ୍ଟ ପାଇଲା କହିଲୁ? ପୋଲିସ ତାକୁ ଜେଲ୍ ନେଇଗଲା, ସମୀର ଭାଇ ମା ତାକୁ କେତେ କଥା କହି ଅପମାନିତ କଲେ, ହେଲେ ସେ କିଛି ବି ଫିଲ୍ କଲାନି। ବରଂ ତା ଜାଗାରେ ଆଉ କିଏ ଥିଲେ ଏ ସହର ଛାଡ଼ି ଚାଲି ଯାଇଥାନ୍ତା।
ମ୍ୟାଡ଼ାମ, ମ୍ୟାଡ଼ାମ, ଗତକାଲି ଆପଣଙ୍କୁ କେହି ଜଣେ ଖୋଜୁଥିଲେ,
ମତେ କିଏ
ବାରମ୍ବାର ଆପଣଙ୍କ କଥା ପଚାରୁଥିଲେ।
କିଏ ସେ? କାହିଁ ଖୋଜୁଥିଲା? କିଛି ମେସେଜ ଦେଇଛି କି?
ସେ ଆପଣଙ୍କୁ ୱେଟର ବୋଲି ଭାବୁଥିଲେ। ଯେତେବେଳେ ମୁଁ ଆପଣଙ୍କୁ ରେଷ୍ଟୁରାଣ୍ଟ ମାଲିକ ବୋଲି କହିଲି, ସେ ଆଶ୍ଚର୍ଯ୍ୟ ହୋଇଗଲେ।
ଆଚ୍ଛା, ସେ ତା ନାଁ କିଛି କହିଲା କି କିଛି କଣ୍ଟାକ୍ଟ ନମ୍ବର ଦେଲା?
ନାଇଁ ସାର୍, ସେମିତି କିଛି କହିନି। ସାର୍, ମୁଁ ଆସୁଛି।
ଆଚ୍ଛା,
କିଏ ଖୋଜୁଛି?
ଆଶ୍ଚର୍ଯ୍ୟ, ସିଏ ଜାଣିନି ତୁ ରେଷ୍ଟୁରାଣ୍ଟ ମାଲିକ ବୋଲି। ଆଟଲିଷ୍ଟ କିଛି ମେସେଜ ତ ଦେଇପାରିଥାନ୍ତା। ମୁଁ ବୁଝିପାରୁନି ଏମିତିଆ କୋଉ ଲୋକ ଅଛି?
ମୁଁ ବି ସେଇ କଥା ଭାବୁଛି, କିଏ ହେଇଥିବ?
ଆଉ ଗୋଟେ କଥା ହେଲା, ସିଏ ତ ଜାଣିନଥିଲା ତୁ ରେଷ୍ଟୁରାଣ୍ଟ ମାଲିକ ବୋଲି, ପଛରେ ଜାଣିଲା। ସିଏ କହିଲାନି କେମିତି? ଏମିତି ପଳେଇଲା।
ନା ତ କହିକି ଯାଇଥାନ୍ତା, କିଛି ନହେଲେ କ'ଣ ପାଇଁ ଆସିছে କିଛି ନ କହି।
ଆଚ୍ଛା, ତୁ ସେମିତିଆ ଲୋକ କାହାକୁ ଚିହ୍ନିଛୁ କି?
ଛାଡ଼ ସେ କଥା, ତୁ ଗାଡ଼ି ବାହାର କଲୁ, ଯିବା ଆ।
ଏ ଅର୍ଜୁନ, ଦେଖିଲୁ, ମୁଁ ଆମ କାମର ସେଡ୍ୟୁଲଟା ବନେଇ ଦେଇଛି, ତୋତେ ଠିକ୍ ଲାଗୁଛି ନାହିଁ?
ସେଠି ରଖିଦିଏ, ମୁଁ ପରେ ଦେଖିନେବି।
ଆରେ ତୋର କ'ଣ ହେଇଛି କି? ତୁ ଏମିତି ଚୁପଚାପ ବସିଛୁ, ଇଭିନ୍ ଅଫିସର କୌଣସି ଗୋଟେ କାମରେ ତୋର ଇଣ୍ଟରେଷ୍ଟ ନାହିଁ। ଘଟଣା କ'ଣ?
ନାଇଁ, କିଛି ନାହିଁ, ଚାଲ ଘରକୁ ଚାଲ ଯିବା।
ଯିବା ତ ନିଶ୍ଚୟ। ଆଚ୍ଛା, ମୋତେ ସତ କହିଲୁ, ତୁ ଏମିତି ଅପସେଟ୍ ହେବାର କାରଣ କ'ଣ? ଆରେ ତୁ ଏମିତି ଅପସେଟ୍ ହେଲେ ଆମେ ବିଜନେସରେ ଗ୍ରୋ କରିବା ନା ଡେ ଟୁ ଡେ ଆମେ ଡାଉନ୍ ଆଡ଼େ ଗତି କରିବା?
କିଛି ହବନି, ମୁଁ କହିଲି ନା କିଛି ହବନି। ଶୁଣ, ମୁଁ ବାହାରୁଛି, ତୁ ଅଫିସ୍ ବନ୍ଦ କରିକି ଯିବୁ।
ରହମ, ବସ୍ ବସ୍। ଶୁଣ, ଚାଲିଲୁ ଆଜି ଆମେ ଗୋଟେ ଆମ ହୋଟେଲ ଛାଡ଼ିକି ଗୋଟେ କୋଉ ବାହାର ରେଷ୍ଟୁରାଣ୍ଟକୁ ଯିବା।
କାହିଁକି?
ମୋର କାହିଁ ଟିକେ ଆଜି ଇଚ୍ଛା ହେଉଛି ଟିକେ ବାହାରେ ଡିନର କରିବା। ହଁ, ଆଉ ସେଇଟା ଯେମିତି ଘରୋଇ ଖାଦ୍ୟ ଭଳିଆ ଲାଗୁଥିବା ଦରକାର। ହଁ ସାଙ୍ଗ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ତାହେଲେ ଗୋଟେ କାମ କରିବା, ଚାଲ ଆମେ ଯିବା ସେ ରେଷ୍ଟୁରାଣ୍ଟକୁ। ସେ ରେଷ୍ଟୁରାଣ୍ଟର ସେ ଲେଡି ୱେଟର ହାତରୁ ଆମେ 2ଟା ମିଲ୍ ଖାଇଦେଲେ ଫ୍ରେଶ୍ ହେଇଯିବା। ଚାଲ।
ମୋତେ ଲାଗୁଛି ତୁ ମୋ ମୁହଁରୁ କଥା ଆଦାୟ ନ କରି ଛାଡ଼ିବୁନି।
ଆରେ ଛାଡ଼ିବି କେମିତି କିରେ? ତୁ ବାପାର ମୋର ପିଲାବେଳର ସାଙ୍ଗ, ଆଉ ତୋର ନାଡ଼ି ନକ୍ଷତ୍ର ମୋତେ ସବୁ ଜଣା।
ଓକେ, ଠିକ୍ ଅଛି, ତୋତେ ଜିନିଷ ଦେଖାଉଛି ଦେଖ। ନା ମାନିନୀ, ବୟସ 28, 2014 ମସିହାରୁ ସେ ରେଷ୍ଟୁରାଣ୍ଟର ଓନର।
ଓନର? ଆଚ୍ଛା, ତୁ ମୋତେ କହିଲୁ, ତୁ ଏତେ ଇନଫର୍ମେସନ୍ କୋଉଠି ପାଇଲୁ?
ବହୁତ କଷ୍ଟରେ ସାଙ୍ଗ ମୁଁ ଇନଫର୍ମେସନ୍ କଲେକ୍ଟ କରିଛି, ଠିକ୍ ଯେମିତି ଗୋଟେ ଡିଟେକ୍ଟିଭଙ୍କ ଭଳି।
ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ତୁ ସେ ଝିଅକୁ ଏତେ ଇମ୍ପୋର୍ଟାଣ୍ଟ କାହିଁ ଦେଉଛୁ?
ସେ ଝିଅ ମୋ ପାଇଁ ଇମ୍ପୋର୍ଟାଣ୍ଟ କି ନୁହଁ ସେଇଟା ଅଲଗା କଥା, କିନ୍ତୁ ତୁ ଭଲ ଭାବରେ ଜାଣିଛୁ ମୋ ନାଁ ଅର୍ଜୁନ, ଆଉ ଏ ଅର୍ଜୁନ ଥରେ ଯୋଉ କାମରେ ହାତ ଦିଏ ଯେପର୍ଯ୍ୟନ୍ତ ସେ କାମଟା ସକ୍ସେସ୍ ନ ହେଇଛି ସେ ପର୍ଯ୍ୟନ୍ତ ତାକୁ ନିଦ ଲାଗେନି। ମାନିନୀ ଡେଫିନେଟଲି ସେ ମୋର ହବ, ଆଉ ଖୁବ୍ ଶୀଘ୍ର ଆମର ଏ ହୋଟେଲରେ ଜଏନ୍ କରିବ।
ମା, ମା, ତୋର କ'ଣ ହେଇଛି? ମୁଁ ତୋତେ ସକାଳୁ ଦେଖୁଛି ତୁ ଏମିତି ବାପାଙ୍କ ଫଟୋ ଆଗରେ ଚୁପଚାପ ହେଇ ଛିଡ଼ା ହେଇଛୁ। ଆଜି ମୋତେ ବ୍ରେକଫାଷ୍ଟ ପାଇଁ ବି ଡାକିଲୁନି। କ'ଣ ହେଇଛି ତୋର? ତୋ ଦେହ ଠିକ୍ ଅଛି ତ?
ହଁ, ଠିକ୍ ଅଛି।
ମୁଁ ଜାଣିଛି ମା, ତୁ ମୋତେ ଲୁଚଉଛୁ। ସୁନୟନାଙ୍କ ଘରୁ ଫେରିଲା ପରେ ତୁ ବହୁତ ଟେନସନରେ ଅଛୁ ନା? ସୁନୟନା ଡାଡି ତୋତେ କିଛି ଇଆଡ଼ୁ ସିଆଡ଼ୁ କରି କହିଛନ୍ତି କି?
କାଇଁ, ସୁନୈନା କ'ଣ ତତେ କିଛି କହିନି କି?
କାହିଁ ନାହିଁ ତ।
ହଉ, ଠିକ୍ ଅଛି।
କ'ଣ ଠିକ୍ ଅଛି? କ'ଣ ଠିକ୍ ଅଛି କହୁନୁ ମୋତେ କ'ଣ ହେଇଛି? ମା, ତୁ ଏମିତି ଚୁପଚାପ ରହିଲେ ମୋତେ ଜମା ଭଲ ଲାଗୁନି। କ'ଣ ହେଇଛି ମୋତେ କହ।
ତୁ ଜମା ଚିନ୍ତା କରିବା ଦରକାର ନାହିଁ। ମାନିର ମୋର ଦେଖୁଛୁ କ'ଣ କରାଯାଇପାରିବ।
କୋଉ କଥା ମା? ମୁଁ ତୋତେ କ'ଣ ପଚାରୁଛି, ତୁ ଏମିତି ଚୁପଚାପ କ'ଣ ରହୁଛୁ? ଦେଖ ମା, ମୋ ପାଇଁ ଯଦି ତମମାନେ ସମସ୍ତେ ଏମିତି ଟେନସନରେ ରହିବ ତାହେଲେ ମୋର ସେଠି ବାହା ହେବା ଦରକାର ନାହିଁ।
ତୁ ଏମିତି କ'ଣ କହୁଛୁ?
କ'ଣ ଭୁଲ କହୁଛି ମା? ମୁଁ କ'ଣ ଭୁଲ କହୁଛି? ଦେଖ ମା, ସୁନୟନାର ସମ୍ପର୍କ ମୋ ସହିତ ଯେତିକି ନିବିଡ଼ ନୁହଁ, ତୋ ସହିତ ସେତିକି। ତୁ ମୋ ମା, ଆଉ ସାମାନ୍ୟ ବାହାଘର ପାଇଁ ତମମାନେ ଏତେ ଟେନସନରେ ରହିବ, ମତେ ଏଗୁଡ଼ା ମା ଜମା ଭଲ ଲାଗୁନି।
କହିଲି ପରା ତ ଚୁପ୍ ରହ।
କ'ଣ ଚୁପ୍ ରହ? କାହିଁ ଚୁପ୍ ରହିବି? ଅସଲ କଥାଟା ମତେ କ'ଣ କହୁନୁ?
ସୁନୈନା ବାପା ଗୋଟେ କଣ୍ଡିସନ କରିଛନ୍ତି, ଯଦି ଏ ବାହାଘର ହବ ତା ପୂର୍ବରୁ ରେଷ୍ଟୁରାଣ୍ଟଟା ତୋ ନାଁରେ କରିବାକୁ ପଡ଼ିବ।
ମା, ସିଏ ଏକଥା କହିଲେ
ଆରେ ସେ ଚାହାନ୍ତି ତାଙ୍କ ଝିଅର ଭବିଷ୍ୟତରେ କିଛି ଅସୁବିଧା ନ ହଉ, ତମେ ଦି ଜଣ ଯାକ ଖୁସିରେ ରୁହ ଆଉ ଭଲରେ ଘର ସଂସାର କର।
ତାମାନେ ତାଙ୍କର ମୋ ଉପରେ ଭରସା ନାହିଁ। ମୁଁ ସୁନୟନାକୁ ଖୁସିରେ ରଖିବି ଏ ବିଶ୍ୱାସ ତାଙ୍କର ମୋ ଉପରେ ନାହିଁ।
ତୁ ଭାବିବା ଦରକାର ସେ କୋଉ ଘରର ଝିଅ, ତାଙ୍କର ଷ୍ଟାଟସ୍ କ'ଣ, ସେ କେତେ ଖୁସିରେ ବଢ଼ିଛି।
ଦେଖ ମା, ସେ ଯୋଉ ଘରର ଝିଅ ହଉ, ତା ବୋଲି କ'ଣ ସେମାନେ ଯାହା କହୁଛନ୍ତି ସବୁ ଠିକ?
ଆରେ ଯଦି ଠିକ୍ ନୁହେଁ ତାହେଲେ ସୁନୈନା ସହିତ ତୋର ବାହାଘର ହେଇପାରିବନି। ସୁନୈନା ତାଙ୍କର ଗୋଟିଏ ବୋଲି ଅଲିଅଳି ଝିଅ। ବାପା ହିସାବରେ ଝିଅ ପାଇଁ ଭଲ ଚିନ୍ତା କରିବା ତାଙ୍କର ଦାୟିତ୍ୱ, ସେ ଠିକ୍ କରିଛନ୍ତି। ଆରେ ଏ ଜାଗାରେ ଯିଏ ବି ଥାନ୍ତା ସେ ସେଇଆ ଚିନ୍ତା କରିଥାନ୍ତା।
ସତରେ ସୁନୟନା ଆଉ ତା ଡାଡିଙ୍କୁ ମାନିବାକୁ ହବ।
ଶୁଣ, ତୋର କିଛି ଚିନ୍ତା କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି।
ଠିକ ଅଛି।
ଆପଣ ବସନ୍ତୁ, ମୁଁ ମ୍ୟାଡ଼ାମକୁ ଡାକି ଦେଉଛି। ହେ ଆଇଲେ।
ତୁ ଆସିଲୁଣି ସାଙ୍ଗ? ସରି ସାଙ୍ଗ, ମୁଁ ତୋତେ କେତେ ହଇରାଣ କରୁଛି। ସେଟା ପୋଲିସକୁ ଏସବୁ ଡକୁମେଣ୍ଟ ଦେଖେଇବୁ ବୋଲି ପୋଲିସ ଷ୍ଟେସନ ନେଇଗଲୁ, ପୁଣି ଏବେ ଏଇ ଡକୁମେଣ୍ଟ ମୋତେ ଘରେ ଦରକାର, ଘରକୁ ଆସିଲୁ। ସରି ସରି ସରି। କ'ଣ ହେଲା ଏମିତି ରାଗିକି ଚାହିଁଛୁ ଯେ?
ରାଗିବିନି ତ ଆଉ କ'ଣ କରିବି? ତୁ ଯାହା ସବୁ କରୁଛୁ ଭାବିଚିନ୍ତି କରୁଛୁ ତ?
ସେସବୁ ପଛରେ କଥା ହେବା,
ପଛରେ କ'ଣ କଥା ହେବି? ସେତେବେଳକୁ ତ ସବୁ ସରିଯାଇଥିବ।
ସେ କଥା ଛାଡ଼। ମୋର ଏ ପ୍ରଥମ କାମ ହେଲା କେମିତି ରେଷ୍ଟୁରାଣ୍ଟଟା ସମୀର ନାଁରେ ହେଇଯାଉ, ବାସ୍।
ମୁଁ ଏ କଥାରେ ଆଦୌ ଖୁସି ନୁହେଁ।
ଇଏ ଗୋଟେ କଥା, ଆଜି ଖୁସି ନାହୁଁ, କାଲି ମୁଁ ତୋତେ ବୁଝେଇଦେବି, ସେତେବେଳେ ଖୁସି ହେଇଯିବୁ।
ମୁଁ ମୋ ଖୁସି କଥା କହୁନି ସାଙ୍ଗ, ମୁଁ ତୋ ଖୁସି କଥା କହୁଛି।
ଖୁସି ପୁଣି ମୋର ସାଙ୍ଗ, ନକଲି ଜୀବନ ପଛେ ଧାଇଁ ଧାଇଁ ମୁଁ ଏମିତିଆ ମଣିଷ ହେଇଗଲିଣି ଯେ ଖୁସି କୋଉଟା ଦୁଃଖ କୋଉଟା ମୁଁ ଜାଣିପାରୁନି ରେ। ସେଇଥିପାଇଁ ତ ଆଉ କାହା ଓଠରେ ଖୁସି ଦେଖିଲେ ଖୁସିର ସଂଜ୍ଞା କ'ଣ ଜାଣିପାରୁଛି। ତା ଛଡ଼ା ମୋ ଖୁସି ମୋ ପରିବାର ଖୁସି ଏଥିରେ କ'ଣ ତଫାତ ଅଛି? ମୋ ପରିବାରର ଲୋକ ଯେଉଁଥିରେ ଖୁସି ଅଛନ୍ତି ମୁଁ ସେଥିରେ ଖୁସି, ବାସ୍।
ସାଙ୍ଗ, ତୁ ଯାହା କହୁଛୁ ମୁଁ ବୁଝୁଛି, ତଥାପି ଏତେ ଜଲ୍ଦି କୌଣସି ଡିସିସନ୍ ନେବାଟା ଆଦୌ ଠିକ୍ ନୁହଁ।
ଦେଖ ସାଙ୍ଗ, ଯେତେ ଶୀଘ୍ର ଏ କାମ ହେବ ମୁଁ ସେତେ ଶୀଘ୍ର ରିଲାକ୍ସ ହେବି।
ଦେଖ ସାଙ୍ଗ, ଯଦି ସୁଦୀପ କଥା ହେଇଥାନ୍ତା ତାହେଲେ ମୁଁ ଶୁଣିକି ଖୁସି ହେଇଥାନ୍ତି, କିନ୍ତୁ ସମୀର ଅତୀତରେ ତୋଠାରୁ ବହୁତ ଟଙ୍କା ନେଇକି ଉଡ଼େଇଛି, କିଛି ବି କାମରେ ଲଗେଇନି।
ସିଏ ଯୋଉଥିରେ ଖୁସି ମୁଁ ସେଥିରେ ଖୁସି, ବାସ୍।
ଆରେ ପ୍ରୀତି, ତୁ ଆସିଗଲୁଣି?
ଦିଦି ନମସ୍କାର।
ହେଲା ମା, ହେଲା, ଚାଲ ବସିବା, ଚାଲ ଆ ବସ। ଆରେ ମା, ପୋଲିସକୁ ଦେଖାଇବା ପାଇଁ ଯୋଉ କାଗଜପତ୍ର ନେଇଥିଲୁ ଆଣିଛୁ?
ଆଣିଛି ମାଉସୀ। ମାନିନୀ କହିବା ଅନୁସାରେ ମୁଁ ସବୁ କାମ ରେଡ଼ି କରିଦେଇଛି।
ତାକୁ କହିଥିଲି ପରା ଓକିଲଙ୍କ ସାଙ୍ଗରେ ଦେଖା କରି ସବୁ ବୁଝାବୁଝି କରିକି ଆସିବୁ ବୋଲି।
ଖାଲି ମାନିନୀ କେତେଟା ସିଗ୍ନେଚର କରିଦେଲେ ରେଷ୍ଟୁରାଣ୍ଟ ସମୀର ନାଁରେ ହେଇଯିବ।
ସୁନୈନାଙ୍କ ଡାଡି ଯୋଉ କଣ୍ଡିସନ କରିଥିଲେ, ମୁଁ ଭାବିନଥିଲି ଏତେ ଶୀଘ୍ର ପୂରଣ ହବ ବୋଲି।
ମା, ତୁ ଅଯଥାରେ ଖୁସି ହଉଛୁ। ତୁ ସିନା ଅପାକୁ ଚିହ୍ନିନୁ, କିନ୍ତୁ ମୁଁ ତାକୁ ଠିକ୍ ଚିହ୍ନିଛି। ଖାଲି ଆମ ବାହାଘରଟା ସରିଯାଉ, ତାପରେ ସିଏ ତା ଅସଲ ଚେହେରା ଦେଖେଇବ।
କ'ଣ କହିବ?
ରେଷ୍ଟୁରାଣ୍ଟଟା ତା ନାଁରେ କରିଦେବ।
କେବେ ନୁହଁ।
ଅଲବତ କହିବ।
ଯଦି ସେମିତି ହୁଏ